ଉପନିର୍ବାଚନ ପୂର୍ବରୁ କାଲି ନୂଆପଡାରେ ହେବ ପାୱାର ସୋ। ଗ୍ରାଉଣ୍ଡକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଦିନିକିଆ ନୂଆପଡ଼ା ଗସ୍ତରେ ଯିବେ। ମିନି ଷ୍ଟାଡିୟମରେ ଆୟୋଜିତ ବିରାଟ ଜନସମାବେଶରେ ଯୋଗଦେବା ସହିତ ଜିଲ୍ଲାର ଉନ୍ନତି ପାଇଁ କିଛି ଭେଟି ଦେଇପାରନ୍ତି ବୋଲି ଆଶା କରାଯାଉଛି। ଏଥିପାଇଁ ବିଜେପି ଶିବିର ବେଶ୍ ଚଳଚଞ୍ଚଳ। ସେପଟେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ନୂଆପଡ଼ାରେ ନିଜର ଦମ୍ ଦେଖାଇବେ। 10,000 କର୍ମୀଙ୍କୁ ଏକାଠି କରିବାକୁ ଯୋଜନା କରିଛି କଂଗ୍ରେସ। ଖରିଆର ରୋଡରେ ନ୍ୟାୟ ସମାବେଶ କରିବ କଂଗ୍ରେସ। 4 ଦିନ ନୂଆପଡ଼ାରେ ଡେରା ପକାଇ ରହିବେ ପିସିସି ସଭାପତି ଭକ୍ତଚରଣ ଦାସ। ଏଥର ମାଟିର ମଣିଷ ନିଶ୍ଚୟ ଜିତିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଘାସିରାମ ମାଝୀ 4 ଥର ନିର୍ବାଚନ ହାରିଛନ୍ତି, ଏଥର ନିଶ୍ଚୟ ଜିତିବେ। ଆମର ବୁଥ କମିଟି ସରିଲାଣି, ସମସ୍ତ ବିଧାୟକ ନୂଆପଡ଼ାରେ ରହିବେ। ଜଣେ ବିଧାୟକ ଦୁଇ ଦୁଇଟି ଜୋନ୍ର ଦାୟିତ୍ୱ ନେବେ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆମର ନୂଆପଡ଼ା ଅଞ୍ଚଳକେ ଆସୁଛନ୍। ଜାଣା ବି ଲୋକଙ୍କର ସୁବିଧା ଅସୁବିଧା ସବୁ ବୁଝବା ପାଇଁ ତାଙ୍କ ସେ ଆସୁଛନ୍। ତ ବହୁତ ଖୁସିର କଥା, ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ। ଲୋକଙ୍କର ବି ବିଶ୍ୱାସ ଅଛେ, ଲୋକଙ୍କର ଗୋଟେ ଆଶା ଅଛେ, ମୁଖ୍ୟମନ୍ତ୍ରୀ ଆସୁଛନ୍, ଆମେ ଦେଖିଯିମୁ ବୋଲିକିରି। ଗାଁ ଗାଁରୁ ସବୁଆଡ଼ୁ ଫୋନ୍ ଆସୁଛେ, ଖବର ଆସୁଛେ, ଆମେ ଯିମୁ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ଆମକେ ବି ଦେଖବାର ଅଛେ, ଭେଟ କରବାର ଅଛେ ବୋଲିକରି।
ଆମ ପ୍ରୋଗ୍ରାମ ହେବ, ଆମେ ତାଙ୍କ ରାସ୍ତାରୁ କାଟିକି ଚାଲିବୁ। ଆମକୁ କହିଦେବେ ଆଜ୍ଞା ଏ ରାସ୍ତାରେ ସିଏମ୍ ଅଛି, ଆପଣ ସେ ରାସ୍ତା ରୁହନ୍ତୁ ନା, ଆମେ ରହିବୁନି। ଆମର ବାଇକ୍ ର୍ୟାଲି ହେବ 40 କିଲୋମିଟରର, କୋମନାରୁ ଆମର ନୂଆପଡ଼ା ଯା ଖଡ଼ିଆର ରୋଡ଼ ଯାଏ। ସେ ତାଙ୍କ ପ୍ରୋଗ୍ରାମ ନୂଆପଡ଼ାରେ ହେଉଛି ବୋଲି ଆମେ ଖଡ଼ିଆର ରୋଡ଼ କରିଦେଲୁ, ଖଡ଼ିଆର ରୋଡ଼ ଯାଏ ହେବ। ଏବଂ ଖଡ଼ିଆର ରୋଡ଼ରେ ଆମର ପ୍ରୋଗ୍ରାମରେ ସେଇଥିରେ 10,000 ଲୋକଙ୍କର ଗୋଟେ ମିଟିଂ ଅଛି, ସେ ମିଟିଂ ହେବ।
ଆପଣ କ୍ୟାଣ୍ଡିଡେଟ୍ ଫାଇନାଲ?
ଆମ କ୍ୟାଣ୍ଡିଡେଟ୍ ତ ଆଗରୁ କୁହା ହେଇସାରିଛି।
କଣ?
ଏ ବାବଦରେ ଅଧିକ ଆଲୋଚନା ପାଇଁ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କାଲି ପାୱାର ସୋ, କାଲି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରସ୍ତୁତି ଚଲାଇଛି କିଭଳି ଭାବରେ ଗୋଟିଏ ପ୍ରକାର କାଉଣ୍ଟର କରିବ ବା ପାୱାର ସୋ ଦେଖାଇବ, ନିଜର ଦମ ଦେଖାଇବ। ସେପଟେ ତମାମ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି କେମିତି ଏଠି ଗୋଟିଏ ପ୍ରକାର ପ୍ରାଦୁର୍ଭାବ ଦେଖାଇବେ ବା ନିଜର ଦମ ଦେଖାଇବେ। କେମିତି ଦେଖୁଛନ୍ତି, କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି। ତ କୋଉଠି ନା କୋଉଠି ସବୁ ଦଳ ପାଇଁ ଗୋଟେ ଉପନିର୍ବାଚନ ଗୋଟେ ଏସିଡ ଟେଷ୍ଟ ବୋଲି କୁହାଯିବ ଏବଂ ସବୁ ଦଳ ସେମାନଙ୍କର ଦବଦବା ମଧ୍ୟ ଦେଖେଇବାକୁ ଚାହିଁବେ ଯେ ସେମାନଙ୍କ ଲୋକପ୍ରିୟତା କେତେ, ସେମାନଙ୍କୁ କାହିଁକି ଲୋକ ଆକ୍ସେପ୍ଟ କରିବେ ତାହା ମଧ୍ୟ ପ୍ରମାଣ ଦେବେ ଏଇ ଉପନିର୍ବାଚନ। ତ ସେଇ ପାଇଁ ଯଦି ବା ତାରିଖ ଘୋଷଣା ହେଇନାହିଁ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳ ପକ୍ଷରୁ କସରତ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ମଧ୍ୟ ଯିଏ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସେଠି ମଧ୍ୟ ପ୍ରାର୍ଥୀ ଚୟନକୁ ନେଇ ବେଶ କସରତ କରିଛନ୍ତି ଏବଂ ଫେରିବା ପରେ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଉଛନ୍ତି। ସେଠି ନୂଆପଡ଼ାର ହିସାବ କରିବେ ଯେ ନୂଆପଡ଼ା କେମିତି ଦଖଲ କରିହେବ, ବର୍ତ୍ତମାନ ଷ୍ଟାଟସ ସେଠି କଣ, କାହାକୁ ପ୍ରାର୍ଥୀ କଲେ ଦଳ ପାଇଁ ଭଲ ହେବ ଏବଂ ଯେହେତୁ ବିଜେପି ପାଇଁ ଗୋଟେ ନୂଆପଡ଼ା ଉପନିର୍ବାଚନ ଜିତିବା ଗୋଟେ ପ୍ରକାର ସମ୍ମାନର କଥା, ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆସନ୍ତାକାଲି ଯେହେତୁ ନୂଆପଡ଼ା ଅଛି, କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ମଧ୍ୟ ଘାସିରାମ ମାଝୀ ଯିଏ 2024 ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢିକି ପାଖାପାଖି 25,000 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତାଙ୍କୁ ଯଦି ବା ଦଳ ପ୍ରାର୍ଥୀ ଘୋଷଣା କରିଛି ବିଧିବଦ୍ଧ ଭାବରେ, ତ କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ସେ ଆସନକୁ କିଭଳି ଦଖଲ କରିବେ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଆସନ୍ତାକାଲି ଯିଏ ପିସିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସେ ମଧ୍ୟ ନୂଆପଡ଼ା ଗସ୍ତରେ ଯାଉଛନ୍ତି। 4 ଦିନ ଧରି ନୂଆପଡ଼ାରେ ସମୀକ୍ଷା କରିବେ।
ବିଲକୁଲ ସରୋଜ, ଏ ସବୁ ଭିତରେ ଆମେ ଦେଖୁଛୁ ସମସ୍ତଙ୍କ ପାଇଁ ସମାନର ପ୍ରଶ୍ନ ନୂଆପଡ଼ା ଉପନିର୍ବାଚନ, କିନ୍ତୁ ମାଟି ପୁଅର ଯୋଉ କନସେପ୍ଟ ରହିଛି, ଏଥର ମାଟି ପୁଅର କନସେପ୍ଟ ବା ଯଦି କୁହାଯାଇପାରିବ ଏଟାକୁ କଂଗ୍ରେସ ଜୋରଦାରିଆ ଧରୁଛି, କାରଣ ଘାସିରାମ ମାଝୀଙ୍କର ଯୋଉ ପରଫର୍ମାନ୍ସ ରହିଛି ଲଗାତାର ଧରିକି ଆମେ ଦେଖିଛେ, ତେଣୁ ମାଟିର ପୁଅକୁ ଭୋଟ ଦିଆଯାଉ, ଇଏ ନାରା କେତେ ସକ୍ସେସଫୁଲ ହବ?
ନିଶ୍ଚିତ ଭାବରେ ଘାସିରାମ ମାଝୀ ଯେହେତୁ ମାଟିର ପୁଅ ଏବଂ 4 ଥର ନିର୍ବାଚନ ପରାଜିତ ହୋଇଛନ୍ତି, ବହୁତ କମ ଭୋଟରେ ପରାଜିତ ହୋଇଛନ୍ତି, ତ କଂଗ୍ରେସ ବର୍ତ୍ତମାନ ସେ ଆସନଟି ଜିତିକିରି ଗୋଟେ ସ୍ୱାଭିମାନ, ମାନେ ଗୋଟେ ରାଜ୍ୟରେ ଗୋଟେ କଂଗ୍ରେସ ଫେରିଛି ବୋଲି ଗୋଟେ ବାର୍ତ୍ତା ଦେବାକୁ ଚାହିଁବ। ସେ ଦୃଷ୍ଟିରୁ ଭକ୍ତ ଦାସଙ୍କର ଏ ଯୋଉ ଗୁରୁତ୍ୱପୂର୍ଣ୍ଣ 4 ଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପଟେ ବିଜେଡି ମଧ୍ୟ, ଯେହେତୁ ବିଜେଡି ହାତରେ ସେ ଆସନଟି ଥିଲା, ବିଜେଡି ମଧ୍ୟ ପଛରେ ପଡିନାହିଁ। ବିଜେଡି ମଧ୍ୟ କସରତ ଆରମ୍ଭ କରିସାରିଛି ବହୁ ପୂର୍ବରୁ। ପଶ୍ଚିମ ଓଡ଼ିଶାର ବଡ ବଡ ଟାଣୁଆ ନେତାମାନଙ୍କୁ ମଧ୍ୟ ବିଭିନ୍ନ ଜୋନ୍।
ଦାୟିତ୍ୱ ମଧ୍ୟ ଦିଆ ଭାଗବଣ୍ଟା ସରିଛି ଏବଂ କେମିତି ନୂଆପଡାକୁ ପୁଣି ଥରେ ବିଜେଡି ଦଖଲ କରିବ ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି ଅଛି, ତ କୋଉଠି ନା କୋଉଠି ସେଇଟା ପ୍ରମାଣ କରିବାକୁ ଏ ନୂଆପଡା ଉପନିର୍ବାଚନ ଗୋଟେ ବଡ।
ନିଶ୍ଚିତ ନୂଆପଡ଼ା କାହା ପାଇଁ ସମ୍ମାନର ପ୍ରଶ୍ନ ହେବ ତା ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ କାଲିଠାରୁ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ, ପାୱାର ସୋ ଦେଖିବାକୁ ମିଳିବ। ଧନ୍ୟବାଦ ଆମ ସୂଚନା ପାଇଁ। ସରୋଜ ଆମ ସହିତ ଯୋଡ଼ି ହେଇଥିଲେ।